ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗୃହିଣୀମାନଙ୍କ ପାଇଁ କିଛି ରୋଷେଇ ଟିପ୍ସ। 1 ନମ୍ବର, ଦୋସା ବନେଇବା ସମୟରେ ଧ୍ୟାନ ଦେବେ। ପ୍ୟାନ୍ରେ ପ୍ରଥମେ କିଛି ପାଣି ଛିଞ୍ଚିବେ, ତାପରେ ଦୋସାର ଆଣ ଦେବେ, ତାପରେ ତେଲ ବୁଲାଇ ଦୋସାକୁ ପକାଇବେ। 2 ନମ୍ବର, କେକ୍ ବନେଇବା ସମୟରେ ଯଦି ବଟର ପେପର ନଥାଏ, ତେବେ ଲେଖା ହୋଇନଥିବା କୌଣସି ପ୍ଲେନ୍ କାଗଜରେ ତେଲ କିମ୍ବା ଘିଅ ଲଗେଇ ବଟର ପେପର ବଦଳରେ ବ୍ୟବହାର କରିପାରିବେ। 3 ନମ୍ବର, ତରକାରୀ କିମ୍ବା କ୍ଷୀର ପଡ଼ିଯାଇ ଯଦି କଢ଼େଇ କିମ୍ବା କୌଣସି ପାତ୍ରରେ ଦାଗ ଲାଗିଯାଉଛି, କିଛି ପାଣି ଦେବେ, ସେଥିରେ କିଛି ଲେମ୍ବୁ ରସ ଦେବେ ଏବଂ ତାକୁ ଗରମ କରି ମାଜନ୍ତୁ, ଦେଖିବେ ସବୁ ଦାଗ ଚାଲିଯିବ। 4 ନମ୍ବର, ଆମଲେଟ୍ କଲାବେଳେ ସେଥିରେ 1 ଚାମଚ କ୍ଷୀର ମିଶାଇ ଦିଅନ୍ତୁ, ଦେଖିବେ ଆମଲେଟ୍ ପୁରା ଟେଷ୍ଟି ଏବଂ ନରମ ରହିବ। 5 ନମ୍ବର, କଞ୍ଚା ଲଙ୍କାରୁ ଡେମ୍ଫ ଛଡ଼ାଇ ଏବଂ ରସୁଣରୁ ଚୋପା ଛଡ଼ାଇ ତାକୁ ଏକ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ଷ୍ଟୋର କରି ରଖିଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହେ। 6 ନମ୍ବର, ପକୁଡ଼ି ତିଆରି କଲାବେଳେ ବେସନରେ ଅଳ୍ପ ଚାଉଳ ଗୁଣ୍ଡ ମିଶାଇଲେ ପକୁଡ଼ି ନରମ ଲାଗେ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। 7 ନମ୍ବର, ଭାତ ରାନ୍ଧିବା ସମୟରେ ଚାଉଳରେ ଅଳ୍ପ ଘିଅ ଏବଂ ଅଳ୍ପ ଲେମ୍ବୁ ରସ ପକାଇଲେ ଭାତ ଗୋଟା ଗୋଟା ରହେ ଏବଂ ଅଧିକ ସ୍ୱାଦିଷ୍ଟ ଲାଗେ ଓ ଭଲ ବାସ୍ନା ମଧ୍ୟ ହୁଏ। 8 ନମ୍ବର, କୌଣସି ତରକାରୀ ତିଆରି କରିବା ସମୟରେ ପିଆଜକୁ ଯେତେବେଳେ ତେଲରେ ଭାଜୁଛନ୍ତି, ସେଥିରେ 1 ଚାମଚ ଚିନି ପକାଇ ଦିଅନ୍ତୁ। ତରକାରୀ ଅଧିକ ଲାଲ ଦେଖାଯିବ ଏବଂ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। Thank you.